ପାଠ ପଢୁଛି ସୁଶୀଲ। କୁନି କୁନି ହାତରେ ବ୍ଲାକବୋର୍ଡରେ କରୁଛି ହୋମୱାର୍କ। ପ୍ରାଞ୍ଜଳ ରାଇମ୍ସ ବି ବୋଲୁଛି। ସ୍କୁଲରେ ଫାଷ୍ଟ ହେଉଥିବା ସୁଶୀଲ ପାଠ ପଢ଼ି ଡାକ୍ତର ହେବାକୁ ଦେଖିଛି ସ୍ୱପ୍ନ। ବାପା ମା ଓ ପୁରା ପରିବାର ବି ଆଶା ରଖିଛନ୍ତି ସେ ଡାକ୍ତର ହେବ। ହେଲେ ବିଧିର ବିଚାର ବଡ଼ ନିଷ୍ଠୁର। ଭୟାନକ ଥାଲାସେମିଆ ରୋଗରେ ଆକ୍ରାନ୍ତ 11 ବର୍ଷର ସୁଶୀଲ। ରାଜଧାନୀ ଉପକଣ୍ଠ ଗୋଠପାଟଣା ଗାଁର ନିରଞ୍ଜନ ବାରିକଙ୍କ ପୁଅ ସୁଶୀଲ 6 ମାସର ହୋଇଥିବା ବେଳେ ବାପା ମା ପିଲାର ଏହି ରୋଗ ବିଷୟରେ ଜାଣିବାକୁ ପାଇଥିଲେ। କାଠ ମିସ୍ତ୍ରୀ ଭାବେ କାମ କରୁଥିବା ନିରଞ୍ଜନଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ବାଙ୍ଗାଲୋରରେ ନେଇ ଚିକିତ୍ସା କରାଇଥିଲେ, କିନ୍ତୁ ଏବେ ସେ ଆଉ ପାରୁନାହାନ୍ତି। ଅର୍ଥ ସାଜିଛି ବାଧକ। ସୁଶୀଲ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଦରକାର 42 ଲକ୍ଷ ଟଙ୍କା।
ଇଂଲିଶ, ଓଡ଼ିଆ, ସାମାଜିକ ବିଜ୍ଞାନ ଆଉ ଗଣିତ।
ତମେ କେତେ ନମ୍ବର ରହୁଛ ପରୀକ୍ଷାରେ?
ଫାଷ୍ଟ। ମୁଁ ପାଠ ପଢ଼େ, ଘରେ ବି ପଢ଼େ ଆଉ ଟ୍ୟୁସନ୍ ବି ଯାଏ।
ପ୍ରୋବ୍ଲେମ୍ 15 ଦିନ ଥରେ ଗୋଟେ ନେଉଛି, ଆଉ ଖାଇଲା ବେଳକୁ ବ୍ଲଡ଼ କମିଗଲା ବେଳକୁ ହଇରାଣ କରୁଛି। ଆଗରୁ ଟ୍ରିଟମେଣ୍ଟ ଡକ୍ଟର କହିଛନ୍ତି ଯେ ତା'ର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କଲେ ସେ ପୁରା ଠିକ୍ ହେଇପାରିବ। ବୋନ୍ ମ୍ୟାରୋ ପାଇଁ ସେ ଦେଇଛନ୍ତି 42 ଲାକ୍ସ।
କେଉଁଠି ଅପରେସନ୍ ହେବ?
ବାଙ୍ଗାଲୋରରେ।
ସରକାରୀ ଜାଗାରେ ଆଜବେଷ୍ଟ ଘରଟିଏ କରି ରହୁଥିବା ନିରଞ୍ଜନଙ୍କ ପରିବାର ଏବେ ଖାଇବା ପିଇବା ଓ ମେଡିସିନ ଖର୍ଚ୍ଚ କରିବାକୁ ଅକ୍ଷମ। ଅଭାବ ଭିତରେ ବଞ୍ଚୁଥିବା ପରିବାର ପିଲାଟିର ଦୁଃଖ ଦେଖି ଯେମିତି ସମୟ ସହ ତାଳରେ ଚାଲି ନପାରି ଅଟକି ଯାଇଛି। ଯେମିତି ଯାହା କରି ତ ବାପା ମା ବଞ୍ଚିଯିବେ, ହେଲେ ପିଲା କଥା ଭାବିବା ବେଳକୁ ପାଦ ତଳୁ ମାଟି ଖସିଯାଉଛି। ଘରେ ଯାହା ସଞ୍ଚିତ ଟଙ୍କା ଓ ସୁନାଗହଣା ଥିଲା, ସେ ସବୁ ବନ୍ଧା ପଡ଼ି ବୁଡ଼ି ଯାଇଛି। ତେଣୁ ପୁଅକୁ ବଞ୍ଚାଇବା ପାଇଁ ସାହାଯ୍ୟର ଭିକ୍ଷା ମାଗିଛନ୍ତି ପରିବାର ଲୋକେ।
ଘର ତ ଅବସ୍ଥା ଏମିତି ଦେଖୁଛ, ବାପା ମା ଦୁଇଟାକ ବି ଭାରି ହଇରାଣ ହେଉଛନ୍ତି। ଆ ସକାଶେ ବି ଘରେ ସବୁବେଳେ ପାଟିତୁଣ୍ଡ ହେଉଛି। କେଉଁଠୁ ପଇସା ଆସିବ, କ'ଣ ହେବ, କେମିତି ପୁଅ ଭଲ ହେବ, କ'ଣ ହେବ? ଆପଣମାନେ ଯଦି କିଛି ସାହାଯ୍ୟ କରନ୍ତେ, ନାତିଟା ଟିକେ ଭଲ ହେଇଯାଆନ୍ତା।
ଥାଲାସେମିଆ ମେଜର ସେ ଜନ୍ମର 6 ମାସ ପରେ ଜଣାପଡ଼ିଲା। ତ ସେତେବେଳେ ମୁଁ ଜାଣିପାରିଲିନି, ଗୁଡ଼ାଏ ପଇସା ବି ଖର୍ଚ୍ଚ କରିଦେଲି। ତାପରେ ସେଇଦିନଠୁ ପଇସା ଲାଗି ପଡ଼େ, ମାନେ ଖର୍ଚ୍ଚ ହେବାରେ ଲାଗିଛି। ତାପରେ ଦିନକୁ ଦିନ ବି ପରିସ୍ଥିତି ମୋର ଖରାପ ହେଇ ଆସିଲାଣି। ମୋତେ ଗୋଟେ 42 ଲକ୍ଷର ଏଷ୍ଟିମେଟ୍ ଦେଇଛନ୍ତି, କିନ୍ତୁ ତାପରେ କହିଛନ୍ତି ଯେ ଆଉ 20 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେବାର ସମ୍ଭାବନା ଅଛି। ମୁଁ ସେଇ ପ୍ଲାଏ କାମ କରେ ଆଉ କାଠ କାମ, ମିସ୍ତ୍ରୀ। ଆଉ କିଛି କିଛି ସମୟ ଟିକେ ଅଳ୍ପ ଅଳ୍ପ କି ଦିଅନ୍ତେ, ମୋ ପୁଅର ଦେହଟା ଭଲ ହେଇପାରନ୍ତା।
ପିଲାଟିକୁ ନୂଆ ଜୀବନ ଦେବା ପାଇଁ ଯଦି କେହି ସହୃଦୟ ବ୍ୟକ୍ତି ସହଯୋଗ କରିବାକୁ ଚାହୁଁଥାନ୍ତି, ତେବେ ନିରଞ୍ଜନଙ୍କ ବ୍ୟାଙ୍କ ଡିଟେଲ୍ସରେ ସାହାଯ୍ୟ କରିପାରିବେ ଅଥବା ମୋବାଇଲ ନମ୍ବର 8328950587ରେ ଫୋନ୍ପେ କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।